ଦ୍ୱିତୀୟ ଦିନରେ ମାଉସୀ ଘରେ ପହଞ୍ଚିଲେ ମହାପ୍ରଭୁ। ଜଗନ୍ନାଥଙ୍କ ମହିମା ସାରା ବିଶ୍ୱରେ ବିଖ୍ୟାତ। ସେଥିପାଇଁ ଆଷାଢ଼ ମାସ ଶୁକ୍ଳପକ୍ଷର ଦ୍ୱିତୀୟା ତିଥି ଆସିଲେ ସାରା ବିଶ୍ୱର କୋଣ ଅନୁକୋଣରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲାର ନର୍ଲା ସହରରେ ମଧ୍ୟ ଦୀର୍ଘ 20 ବର୍ଷ ହେଲା ବିଶ୍ୱନିୟନ୍ତାଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଆଖପାଖ ଅଞ୍ଚଳରେ ଏହି ରଥଯାତ୍ରା କେବଳ ଗୋଟିଏ ଦିନ ଅନୁଷ୍ଠିତ ହେଉଥିବା ବେଳେ ନର୍ଲା ସହରରେ ହେଉଥିବା ରଥଯାତ୍ରା 2 ଦିନ ଧରି ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ପ୍ରଥମ ଦିନ ଅପେକ୍ଷା ଦ୍ୱିତୀୟ ଦିନରେ ପ୍ରବଳ ଜନସମାଗମ ହୋଇଥାଏ। ଯାତ୍ରାରେ ଭିଡ଼ ଯୋଗୁଁ ବେପାରୀମାନେ ମଧ୍ୟ ଭଲ ଦୁଇ ପଇସା ଲାଭ ପାଇଥାନ୍ତି। ଚଳିତ ବର୍ଷ ପ୍ରଥମ ଦିନ ସନ୍ଧ୍ୟା 5ଟା ସମୟରେ ପହଣ୍ଡି କାର୍ଯ୍ୟକ୍ରମ ପରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗଜପତି ଭାବେ ଶ୍ରୀଯୁକ୍ତ ମନ୍ମଥ ପୂଜାରୀ ଛେରା ପହରା କରିଥିବା ବେଳେ ଚୂଡ଼ମଣି ଗୌଡ଼ିଆ, ସୁଶାନ୍ତ ଚାନ୍ଦ, ସଞ୍ଜୟ ପଣ୍ଡା, ପ୍ରଶାନ୍ତ ପଣ୍ଡା, ସୁରେନ୍ଦ୍ର କୁମାର ଚାନ୍ଦ ପ୍ରମୁଖ ସହଯୋଗ କରିଥିଲେ। ହଜାର ହଜାର ଶ୍ରଦ୍ଧାଳୁ ଠାକୁରଙ୍କୁ ରଥରେ ବସାଇ ମାଉସୀ ଘର ଅଭିମୁଖେ ବାହାରିଥିଲେ। ସନ୍ଧ୍ୟା ହେବାରୁ ଡାକବଙ୍ଗଳା ପାଖରେ ରାତ୍ରି ରହଣି ସହିତ ଭଜନ କୀର୍ତ୍ତନ ସହ ଠାକୁରଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ଦ୍ୱିତୀୟ ଦିନ ସନ୍ଧ୍ୟା 5ଟା ସମୟରେ ପୁନଃ ରଥ ଟଣା ହୋଇ ମାଉସୀ ଘରେ ପହଞ୍ଚିଥିଲେ ତିନି ଠାକୁର। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।